ଦେଖନ୍ତୁ, ତାଙ୍କର ବହୁତଟେ ଦାବି ଅଛି। ଆମେ ସେ ଦାବି ଉପରେ ଆମେ ଆଲୋଚନା କରିବୁ। 26 ତାରିଖ ଦିନ ବିସ୍ତୃତ ହିସାବରେ ଦାବି ଗୁଡାକ ଆମେ ଉପସ୍ଥାପନ କରିବୁ। ତେଣୁ ଆଜି ମୁଁ ଆଉ ବିଶେଷ କିଛି କହିପାରିବିନି। ଯାହା ଆମେ ସେ ମୋର ସାଙ୍ଗେ ଯାହା ଡିସ୍କସନ କରୁଛନ୍ତି, ଆମେ 26 ତାରିଖ ଦିନ ଆମର ଯୋଉ କୋର କମିଟି ବସିବ, ଆମେ ସେଦିନ ଆମେ ଡିସ୍କସନ କରିବୁ।
ଆସନ୍ତାକାଲିଠୁ ବସ୍ ଗଡ଼ିବ କି ଘରୋଇ ବସ୍?
ହଁ, ବସ୍ ଚାଲିବ। ପାର୍ବଣର ସମୟ, ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଦଶହରାର ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ତେବେ
ଟୁକୁନି ସାହୁ ପରିବହନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଘରୋଇ ବସ୍ ଧର୍ମଘଟକୁ ନେଇ ଏବଂ ସେ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ 26 ତାରିଖରେ କୋର କମିଟିର ବୈଠକ ବସିବ ଏବଂ ବୈଠକ ବସି ଯାହା ନିଷ୍ପତ୍ତି ନିଆଯିବ ଏବଂ ସେମାନଙ୍କର ଦାବି ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ ଏବଂ ଏହି ବୈଠକକୁ ହିଁ ବର୍ତ୍ତମାନ ଅପେକ୍ଷା ରହିବ, ଯାହା ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ଘରୋଇ ବସ୍ ଧର୍ମଘଟ ଆଜିଠୁ ଚାଲିଛି। ପ୍ରଥମେ 10 ତାରିଖରେ ବସ୍ ଧର୍ମଘଟ ଡାକରା ଦିଆଯାଇଥିଲା ଏବଂ ତାପରେ ସରକାରଙ୍କ ସହିତ ଆଲୋଚନା କରାଯାଇ ଏହାକୁ ସ୍ଥଗିତ ରଖାଯାଇଥିଲା ଏବଂ ପୁଣି ଥରେ 20 ତାରିଖରୁ ଅର୍ଥାତ୍ ଆଜିଠୁ ବସ୍ ଚଳାଚଳ ବନ୍ଦ ରଖିଛି ଘରୋଇ ବସ୍ ମାଲିକ ସଂଘ। ଏବଂ ସେମାନଙ୍କର ଯାହା ଦାବି ରହିଛି ଯେ ରାଜ୍ୟ ସରକାର ଯେଉଁ ଲକ୍ଷ୍ମୀ ବସ୍ର ଉଦ୍ଘାଟନ କରିଛନ୍ତି ବା ଶୁଭାରମ୍ଭ କରିଛନ୍ତି, ଏ ବସ୍ ଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାରୁ ଶୁଭାରମ୍ଭ ହୋଇଥିଲା ଏବଂ ଏମାନଙ୍କର ଦାବି ଥିଲା ଘରୋଇ ବସ୍ ମାଲିକ ସଂଘର ଯେ ଲକ୍ଷ୍ମୀ ବସ୍ ଗୁଡ଼ିକ ଯାହା ସରକାର ଯୋଜନା କରିଛନ୍ତି ଯେ ପଞ୍ଚାୟତରୁ ବ୍ଲକକୁ ଏବଂ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ଚାଲିବ, କିନ୍ତୁ ଏମାନଙ୍କର ଯାହା ଦାବି ରହିଥିଲା ଯେ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ।
ଏବେ କହିପାରିବୁନି, ଅନ୍ୟ ଆଲୋଚନା ସେଇଠି କହିବୁ।
ଆଲୋଚନା କଣ ହେଲା? ଆଲୋଚନା
ସେହେତୁ ଅନ୍ୟ ଆସୋସିଏସନ ସହିତ ଫୋନରେ ପଚାରିଲା ପରେ ଆପଣଙ୍କୁ କହିବୁ।
ଆପଣ
ଆଜିଠୁ ବସ୍ ଗଡ଼ିବ କି ସାର୍?
ବସ୍ ଗଡ଼ିବ କି? ଲୋକଙ୍କୁ ସହଯୋଗ କରିବେ କି?
ଆମେ ଲୋକଙ୍କୁ ସହଯୋଗ କରିବା ଏବେ ବି ରାଜି ଅଛୁ। ଆମେ ସେ କଥା ବରମୁଣ୍ଡାରେ ଆମର ସବୁ ରିଜନାଲ ଆସୋସିଏସନକୁ ଫୋନ କରି ପଚାରିଲା ପରେ ଆପଣଙ୍କୁ କହିବୁ। ବରମୁଣ୍ଡାରେ ଆଜି କହିବୁ, କେବଳ ଆମେ ତାଙ୍କୁ ନ ପଚାରେ।
ଆଜି ଯୋଉ ଆଲୋଚନା ଥିଲା, ସେ ଦାବି ଗୁଡ଼ିକ କହିଲେ ମନ୍ତ୍ରୀ କହିଲେ ଲିଖିତ ଆକାରରେ ଦେବେ ବୋଲି।
ହଁ, ନାଇଁ, ମନ୍ତ୍ରୀ ସବୁ କଥା କହିଛନ୍ତି ସେଠି, ଆମେ ସେଇ କଥା ଆପଣଙ୍କୁ କହିବୁ। ଆସନ୍ତୁ, କାହିଁକିନା ଆମେ ରିଜନାଲ ଆସୋସିଏସନ ମାନଙ୍କୁ ପଚାରିଲା ପରେ ଆପଣଙ୍କୁ କହିବୁ।
ନାଇଁ, ମନ୍ତ୍ରୀ ଆପଣଙ୍କର ଯୋଉ ଦାବି ଗୁଡେ କଥା ଶୁଣିଲେ?
ଆଉ ଶୁଣିଲେନି ତ ଆମେ ଘଣ୍ଟାଏ କାଳ କାହିଁ ବସିଥିଲୁ?
କଣ ପ୍ରସଙ୍ଗରେ ସହମତି ହେଲା?
ସେଇଟା ଆମେ ସମସ୍ତଙ୍କୁ ପଚାରିଲା
ବସ୍ ଚାଲିବା ନିଷ୍ପତ୍ତିଟା କେତେବେଳେ?
ସାର୍, ଟିକେ ସାର୍।
ଆଉ ଘଣ୍ଟାଏ ଭିତରେ ଆପଣଙ୍କୁ କହିଦିଆହବ। ଆଉ ଅଧଘଣ୍ଟା ମାକ୍ସିମମ୍ ସମୟ ଦିଅନ୍ତୁ, ଆମେ ସେଠି ବସିକି ଆଲୋଚନା ପରେ ଆପଣଙ୍କୁ କହିଦେବୁ।
ନା, ଆଜି ଗଡ଼ିବ ନା କାଲି ଗଡ଼ିବ?
ଆରେ ସେଠିକି ଆଲୋଚନା କରି କହିବୁ କହିଲୁ ଆମେ।
ଧର୍ମଘଟ ସ୍ଥଗିତ ହେଲା।
ନାଇଁ ତ, ଧର୍ମଟା ଆମର ସ୍ଥଗିତ ହେଇନି।
ନାଇଁ, ଆପଣ
ଆମେ ସେଠି ଯାଇକି ଆଲୋଚନା କରିକି ଆପଣଙ୍କୁ କହିବୁ। ଚାଲନ୍ତୁ ଆଜ୍ଞା।
ଦେବେନ୍ଦ୍ର ବାବୁ, ମନ୍ତ୍ରୀ ଆପଣଙ୍କ ସମ୍ମୁଖରେ କହିଲେ ଯେ ସବୁ ସହଯୋଗ କରିବେ ଆଉ କାଲିଠୁ ବସ୍ ଗଡ଼ିବ।
ଯାହା କହିଛନ୍ତି ଭଲ କହିଛନ୍ତି, ସବୁ ସହଯୋଗ, ସବୁଠୁ ସହଯୋଗ କରିଛନ୍ତି।
ଆପଣମାନେ ସହଯୋଗ କରିବେ।
ତମେ ଧରି ନେବା କି କାଲି ଧର୍ମଘଟ ପ୍ରତ୍ୟାହୃତ ହେଲା?
ଆମେ ସେଠି ଆମେ କେମିତି ଧରି ନବା? ମୋ ଉପରେ 75ଟା ସଂଘ ଅଛନ୍ତି, ମୁଁ ତାଙ୍କୁ ପଚାରିକି କହିବି।
ସଫଳ ହେଲା ସାର୍?
ନାଇଁ ତ, ସଫଳ ତ ହେଇନି।
ସାର୍, କିଛି
କୋଉଠି ଆପଣ?
ତ ଆଲୋଚନା ସଫଳ ହୋଇନି। ଦେବେନ୍ଦ୍ର ସାହୁ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ପରିବହନ ମନ୍ତ୍ରୀ ଟୁକୁନି ସାହୁ ଆଲୋଚନା ପରେ କଣ କହିଥିଲେ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
କମିଟି ମେମ୍ବର ମାନେ ଆସିଥିଲେ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ସେମାନେ ଆଲୋଚନାକୁ ଆସିଲେ, ଆଲୋଚନାରେ ହିଁ ସମାଧାନର ରାସ୍ତା ବାହାରେ। ଆପଣମାନଙ୍କୁ କାଲି ମଧ୍ୟ ମୁଁ ଆପଣମାନଙ୍କ ଜରିଆରେ କହିଥିଲି, ଯଦି ସବୁବେଳେ ସରକାର ତାଙ୍କୁ ସହଯୋଗ କରୁଛନ୍ତି, ସେମାନେ ମଧ୍ୟ ସରକାରଙ୍କ ସାଙ୍ଗରେ ରହିକିନା ସବୁବେଳେ କାମ କରୁଛନ୍ତି। ତେଣୁ ମୁଁ ତାଙ୍କୁ ପୂଜା ପାର୍ବଣ ସମୟରେ ଯୋଉ ଲୋକ, ସାଧାରଣ ଲୋକମାନେ କେମିତି ଅସୁବିଧାରେ ନ ପଡନ୍ତୁ, ତେଣୁ ମୁଁ ତାଙ୍କୁ ସେଇ ଅନୁରୋଧ କରିଥିଲି। ସେମାନେ ଆଜି ଆଲୋଚନାକୁ ଆସିଲେ, ସହମତି ହେଲେ ଯେ ତାଙ୍କର ବିଭିନ୍ନ ପ୍ରକାର ଦାବି ଅଛି, ଯୋଉ ଦାବି ଗୁଡାକ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବି। ଯାହା ହେଇପାରିବ ଆମେ ଯଥାସମ୍ଭବ ତାଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବୁ, କାରଣ ସେମାନେ ମଧ୍ୟ ଗୋଟେ ବ୍ୟବସାୟ କରୁଛନ୍ତି ଆଉ ସବୁବେଳେ ବ୍ୟବସାୟ ସାଙ୍ଗେ ସାଧାରଣ ଲୋକଙ୍କୁ ସେବା ଯୋଗାଇ ଆସିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଭଳି ଯୋଉ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଲକ୍ଷ୍ମୀ ସ୍କିମ୍ ମାଧ୍ୟମରେ ସାଧାରଣ ଲୋକମାନେ ଡୋର ଷ୍ଟେପରେ କୋଉଭଳି ଭାବରେ ଗୋଟେ ପରିବହନର ସେବା ପାଇପାରିବେ, ଏ ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଛନ୍ତି, ଏ ସ୍ୱାଗତମୂଳକ ପଦକ୍ଷେପ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି, ଲୋକମାନେ ସ୍ୱାଗତ କରୁଛନ୍ତି। ତେଣୁ ଆସୋସିଏସନ କୋଉଭଳି ଭାବରେ ସହଯୋଗ କରିବ, ସାଧାରଣ ଲୋକମାନଙ୍କ ପାଖରେ କେମିତି ଯୋଜନା ପହଞ୍ଚିବ, ଏ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁ ନିଶ୍ଚିତ ଭାବରେ ଆଲୋଚନାରେ ହିଁ ନିଶ୍ଚିତ ଭାବରେ ସମାଧାନର ରାସ୍ତା ବାହାରିବ। ଆମର ଆଉ ଗୋଟେ ମିଟିଂ ଅଛି, ଆମେ 26 ତାରିଖରେ ମିଟିଂରେ ବସିବୁ। ଆମର ସେକ୍ରେଟାରୀ ରହିବେ, ୟୁଡି ସେକ୍ରେଟାରୀ ରହିବେ ଆଉ ଆମର ଟିସି ମଧ୍ୟ ରହିବେ। ତେଣୁ ମୁଁ ସେମାନଙ୍କୁ ବହୁତ ବହୁତ ସାଧୁବାଦ ଦଉଛି। ନିଶ୍ଚିତ ଭାବରେ ଆସନ୍ତା କାଲିଠାରୁ ସେମାନେ ସହଯୋଗ କରିବେ। ଲୋକମାନଙ୍କୁ କୋଉଭଳି ଭାବରେ ବସ୍ ସେବା ମିଳିପାରିବ, ସେ ସମାଧାନର ରାସ୍ତା ସେମାନେ ବାହାର କରିବେ। ତେଣୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ମ୍ୟାଡାମ, କଣ ଧର୍ମଘଟ ବନ୍ଦ ହେଲା କି?
ବନ୍ଦ କି?
ସେମାନେ ଆମ ସାଙ୍ଗେ ଆଲୋଚନା କରିଛନ୍ତି, ଧର୍ମଘଟ ବନ୍ଦ କରି ସରକାରଙ୍କୁ ସହଯୋଗ କରିବେ। ଆମେ ଆଗକୁ କେମିତି ଆମେ ବସିବୁ, ସେମାନଙ୍କ ସାଙ୍ଗେ ସହଯୋଗ କରିବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଯାହା ଆଜି ଆଲୋଚନା ହେଇଛି ତାକୁ ଉପସ୍ଥାପନ କରିବୁ। ଆଗକୁ 26 ତାରିଖରେ ଯୋଉ ଆମର ମିଟିଂ ଅଛି, ଆମେ ସେଇ ବାବଦରେ ଆମର ଆଲୋଚନା ରହିବ।
କଣ ଦାବି ଥିଲା ପ୍ରମୁଖ, ଯୋଉଥିପାଇଁ ସେମାନେ ଆନ୍ଦୋଳନ କରୁଥିଲେ?
ଦେଖନ୍ତୁ, ତାଙ୍କର ବହୁତଟେ ଦାବି ଅଛି, ଆମେ ସେ ଦାବି
ତ ଅନେକ ଦାବି ଅଛି ଯାହା ଟୁକୁନି ସାହୁ ପରିବହନ ମନ୍ତ୍ରୀ ଗଣମାଧ୍ୟମ ଆଗରେ କହୁଛନ୍ତି ଆଲୋଚନା କରିବା ପରେ ଘରୋଇ ବସ୍ ମାଲିକ ସଂଘ ସହିତ, ଏବଂ ସେ ଯାହା କହୁଛନ୍ତି ଯେ ସାଧୁବାଦ ଜଣାଇଛନ୍ତି ଘରୋଇ ବସ୍ ମାଲିକ ସଂଘକୁ ଏବଂ କହିଛନ୍ତି ଯେ ଆମେ ଅନୁରୋଧ କରିଛୁ ଯେ ଧର୍ମଘଟକୁ ସ୍ଥଗିତ ରଖନ୍ତୁ ଏବଂ ଲୋକଙ୍କୁ ବା ଆମକୁ ସହଯୋଗ କରନ୍ତୁ, ଗାଡ଼ି ଚଳାନ୍ତୁ, କିନ୍ତୁ ଘଣ୍ଟାଏ ଭିତରେ କହିବୁ ବୋଲି ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ କହିଛନ୍ତି ଯେ ବିଭିନ୍ନ ସଂଘ ସହିତ ଆଲୋଚନା କରିବେ, ତାପରେ ନିଷ୍ପତ୍ତି ନେବେ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି। ବିବର୍ତ୍ତନ, ପ୍ରକୃତରେ ଆଲୋଚନା କଣ ହେଲା କିଛି ଜଣା ପଡୁନି। ଗୋଟେ ପଟେ ଯାହା କହୁଛନ୍ତି ଦେବେନ୍ଦ୍ର ସାହୁ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଯେ ଘଣ୍ଟାଏ ପରେ କହିବୁ, ସଂଘ ସହିତ ଆଲୋଚନା କରିବୁ, ଏପଟେ ମନ୍ତ୍ରୀ କହୁଛନ୍ତି ଯେ ସେମାନେ ସହଯୋଗ କରିବେ ଏବଂ ସାଧୁବାଦ ଜଣାଉଛନ୍ତି। କଣ ହେଲା ପ୍ରକୃତରେ ଆଲୋଚନାରେ?
ଦେଖନ୍ତୁ, ଆଲୋଚନା ଯେତେବେଳେ ବସ୍ ମାଲିକ ସଂଘ ନିଜ ଦାବିରେ ଯେତେବେଳେ ଜିଦ୍ରେ ପୁଣି ଥରେ ଅଟଳ ରହିଥିଲା ଯେ ଆମକୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦିଆଯାଉ ଏବଂ ମନ୍ତ୍ରୀଙ୍କ ସହିତ ସେ ବିଷୟରେ ସବିଶେଷ ଆଲୋଚନା ମଧ୍ୟ କରାଗଲା, କିଭଳି ଭାବରେ ସରକାରୀ ସ୍ତରରେ ଘରୋଇ ବସ୍ ମାଲିକ ସଂଘକୁ ବୁଝାଇବାକୁ ଚେଷ୍ଟା କରାଗଲା ଯେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଆପଣମାନେ ଆନ୍ଦୋଳନରୁ ଓହରି ଯାଆନ୍ତୁ, ପୂଜା ସିଜିନ ରହିଛି ଏବଂ 26 ତାରିଖରେ ଯେହେତୁ ବୈଠକ ରହିଛି, ଏକ ଉଚ୍ଚସ୍ତରୀୟ ବୈଠକ ଯେଉଁଥିରେ ପରିବହନ ସଚିବ ଉପସ୍ଥିତ ରହିବେ, କମିଶନର ରହିବେ ଏବଂ ସମସ୍ତେ ମନ୍ତ୍ରୀଙ୍କ ଉପସ୍ଥିତିରେ ଏକ ବଡ଼ ବୈଠକ ରହିଛି। 26 ତାରିଖ ଦିନ ବୈଠକରେ ନିଷ୍ପତ୍ତି ନେବା ପାଇଁ ସେମାନେ ଯେତେବେଳେ କୁହାଗଲା, ସେତିକି ଦିନ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ କୁହାଗଲା। କିନ୍ତୁ ବସ୍ ମାଲିକ ସଂଘ ସେମାନଙ୍କର ଉତ୍ତରରେ ମନ୍ତ୍ରୀଙ୍କୁ କଣ କହିଛି ତାହା ବର୍ତ୍ତମାନ ବସ୍ ମାଲିକ ସଂଘ ସ୍ପଷ୍ଟ କରିନାହିଁ ଏବଂ ଏକଥା ମଧ୍ୟ ବସ୍ ମାଲିକ ସଂଘର ସମ୍ପାଦକ ବାହାରକୁ ବାହାରିଲା ବେଳେ କହିଲେ ଯେ ଆଲୋଚନା ସଫଳ ହୋଇଛି ବୋଲି ଆମେ ମଧ୍ୟ ଏପର୍ଯ୍ୟନ୍ତ କହିପାରୁନାହୁଁ, କିନ୍ତୁ ମନ୍ତ୍ରୀ କହିଲେ ସେମାନେ ଆମକୁ ସହଯୋଗ କରିଛନ୍ତି, ଆଲୋଚନାରେ ସାମିଲ ହୋଇଛନ୍ତି, ଆମେ ଆଶା ମଧ୍ୟ କରୁଛୁ ସେମାନେ ଆମ କଥା ଶୁଣିବେ ଏବଂ ଆଲୋଚନା ସଫଳ ହେବ, ଆସନ୍ତାକାଲିଠୁ ବସ୍ ଚଲେଇବେ, ଏ ଆମକୁ ସହଯୋଗ କରିବେ ବୋଲି ମନ୍ତ୍ରୀ ଏ ପ୍ରତିକ୍ରିୟାରେ ରଖିଲେ ଗଣମାଧ୍ୟମ ସମ୍ମୁଖରେ। କିନ୍ତୁ ବସ୍ ମାଲିକ ସଂଘ ତାର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ରଖିନାହିଁ। ତାଙ୍କର ଯୋଉ କୋର କମିଟି ବୈଠକ ରହିଛି, ସାଧାରଣ ପରିଷଦ ବୈଠକ ବର୍ତ୍ତମାନ ବରମୁଣ୍ଡା ଯୋଉ ରହିଛି ଭୁବନେଶ୍ୱର ବସ୍ ମାଲିକ ଆସୋସିଏସନ, ସେଠାରେ ବର୍ତ୍ତମାନ ବସିବ ଏବଂ ତାପରେ ଯୋଉ 75ଟି ରିଜନାଲ ଆସୋସିଏସନ ରହିଛି, ବିଭିନ୍ନ ଜିଲ୍ଲା ସଂଘ ରହିଛି ଏବଂ ରାଜ୍ୟ ସଂଘ ରହିଛି, ଏ ସବୁ ଆସୋସିଏସନ ସହିତ ପରାମର୍ଶ କରିବା ପରେ ସେମାନେ ଏକ ନିଷ୍ପତ୍ତି ଜଣାଇବେ ଯେ ଆନ୍ଦୋଳନ ସ୍ଥଗିତ ରହିବ କି ନା ଆନ୍ଦୋଳନରୁ ପ୍ରତ୍ୟାହୃତ ହେବେ ନା ଆନ୍ଦୋଳନକୁ ଆଉ କିଛି ଦିନ ଏକ୍ସଟେଣ୍ଡ କରିବେ। ଏ ଯୋଉ ବି ନିଷ୍ପତ୍ତି ଆସିବ ସେମାନେ ଖୁବ୍ ଶୀଘ୍ର ଜଣାଇବେ ବୋଲି ଯାହା ବସ୍ର ସାଧାରଣ ସମ୍ପାଦକ ବସ୍ ଆସୋସିଏସନର କହିକି ଗଲେ ଏବଂ ଏକଥା ମଧ୍ୟ ସେ ବାରମ୍ବାର କହିଲେ ଯେ ଆଲୋଚନା ସଫଳ ହୋଇଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରୁନାହୁଁ, ଯେପର୍ଯ୍ୟନ୍ତ ଆମେ ସଂଘ ସହିତ ଆଲୋଚନା କରିନାହୁଁ। ଏହାର ଅର୍ଥ ସୁପ୍ରିୟା, ଏହା ଗୋଟେ କଥା ବୁଝାଉଛି ଯେ ସରକାର ଯୋଉ ତଥ୍ୟ ବା ଯୋଉଗୁଡ଼ିକ ରଖିଛନ୍ତି ବସ୍ ମାଲିକ ସଂଘ ସାମ୍ନାରେ, ଯୋଉ ଇଏ ଗୁଡ଼ିକ ନିଷ୍ପତ୍ତି ଗୁଡ଼ିକ, ବୋଧହୁଏ କୋଉଠି ନା କୋଉଠି ସେମାନେ ଗୋଟେ ପ୍ରକାର ଅସନ୍ତୁଷ୍ଟ ଅଛନ୍ତି, କାହିଁକିନା ସେଇ ଅସନ୍ତୁଷ୍ଟିକୁ ନେଇ ହିଁ ଆନ୍ଦୋଳନ ହୋଇଥିଲା, ଏ ଆଲୋଚନା ହୋଇଥିଲା, ଏଭଳି ଭାବରେ ପରିସ୍ଥିତି ଉପୁଜିଥିଲା। ବୋଧହୁଏ ସେଥିପାଇଁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିଷ୍ପତ୍ତିରେ ପହଞ୍ଚି ପାରି ନାହାନ୍ତି, ଯେଉଁଥିପାଇଁ ସେମାନେ ଏଠି ଏକ ନିଷ୍କର୍ଷ ବାହାର କରିପାରିଲେ ନାହିଁ ଏବଂ ଯେଉଁଥିପାଇଁ ସେମାନେ ବିଚାର ବିମର୍ଶ ପରବର୍ତ୍ତୀ ସମୟରେ କରିବାକୁ ଚାହୁଁଛନ୍ତି। କାହିଁକିନା ଆଜି 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବର୍ତ୍ତମାନ ପର୍ଯ୍ୟନ୍ତ ବସ୍ ବନ୍ଦ ରହିଛି ଏବଂ ଏବେ ନାଇଟ୍ କୋଚ୍ ଗୁଡ଼ିକ ମଧ୍ୟ ରହିଛି, ଯୋଉଗୁଡ଼ିକ ବାହାର ରାଜ୍ୟ ବା ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇଥାଏ, ସେଗୁଡ଼ିକ ବର୍ତ୍ତମାନ ଯିବ କି ନ ଯିବ ଇଏ ବର୍ତ୍ତମାନ ସନ୍ଦେହ କରେ ଏବଂ ଆଜି ବି ଅନେକ ଲୋକ ଅପେକ୍ଷା କରି ରହିଛନ୍ତି ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ଏବେ ବି ହଜାର ହଜାର ଲୋକ ହଇରାଣ ହରକତ ହେଉଛନ୍ତି। ଏଭଳି ପରିସ୍ଥିତିରେ ବସ୍ ମାଲିକ ସଂଘର ନିଷ୍ପତ୍ତି ଉପରେ ସବୁ କିଛି ନିର୍ଭର।
ନିଶ୍ଚିତ ଭାବରେ ବିବର୍ତ୍ତନ, ଲୋକେ ତ ନାହିଁ ନଥିବା ହଇରାଣ ହେଉଛନ୍ତି। ଆମେ ଦେଖିଛୁ ଷ୍ଟେସନରେ ମଧ୍ୟ ଭିଡ଼ ଅସମ୍ଭାଳ ହେଉଛି, କିନ୍ତୁ କଣ ନିଷ୍ପତ୍ତି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ନିଆଯାଉଛି? ଆପଣ କହୁଛନ୍ତି ଯେ ବୈଠକ ସେମାନଙ୍କର ପରବର୍ତ୍ତୀ ସମୟରେ ଚାଲିବ ଏବଂ ଆଜି ସନ୍ଧ୍ୟାରୁ ହିଁ ସେମାନେ ନିଷ୍ପତ୍ତି ନେବେ ଯେ ପ୍ରକୃତରେ ସେମାନେ କଣ କରିବେ, ସେମାନଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି।